ମୋଦି ସରକାର ମହିଳାମାନଙ୍କୁ ଏହି ଯୋଜନାରେ ଦେଉଛନ୍ତି ₹11,000। କ'ଣ ସେ ଯୋଜନା, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ସବୁ ଜିନିଷ ଏ ଭିଡ଼ିଓରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ₹11,000। କ'ଣ ସେ ଯୋଜନା, ପୁରା ଯଦି ଆପଣ ଭିଡ଼ିଓ ଦେଖିବେ, ତାହେଲେ ସବୁ କିଛି ଆପଣମାନେ ଜାଣିପାରିବେ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ, ଗୋଟେ ହାଇପ୍ କରିବେ, ଆଉ ଗୋଟେ ପ୍ୟାରାସା କମେଣ୍ଟ ବି କରିଦେବେ। ତ ଚାଲନ୍ତୁ, ତ ମହିଳାମାନଙ୍କୁ କେଉଁ ଯୋଜନାରେ ମିଳୁଛି ₹11,000, ତା ବିଷୟରେ ଟିକେ କଥା ହୋଇଯିବା। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଦେଖନ୍ତୁ, ମହିଳାମାନଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ଦେଖନ୍ତୁ, ମୋଦି ସରକାର ଏଣିକି ₹11,000 ଦେବେ। କ'ଣ ସେ ଯୋଜନା, ତଳେ ଅଛି, ଦେଖିଲେ ଆପଣ ଜାଣିପାରିବେ। ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ବହୁତ ସାରା ଯୋଜନା ପ୍ରଚଳନ କରିଛନ୍ତି। ଭାରତ ସରକାର ଭାରତର ମହିଳାମାନଙ୍କ ପାଇଁ ବହୁତ ସାରା ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତ କରିବା। ଯେ ଆମର ଭାରତ ସରକାର ମହିଳାମାନଙ୍କ ପାଇଁ ବହୁତ ସାରା ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ତାଙ୍କର ସ୍ଥିତିକୁ ମଜବୁତ କରିବା। ସେଇଭଳି ଗୋଟେ ଯୋଜନା, ଯେଥିରେ ଆପଣଙ୍କର ମିଳିବ ₹11,000। ଠିକ୍ ଅଛି। ତ ଆପଣମାନେ ଏତେ କଥା ଜାଣିସାରିଲେଣି, ତ ଆପଣଙ୍କ ମନରେ କ୍ୟୁରିଓସିଟି ଲେବୁଲ୍ ହାଇ ହେଇଥିବ। ଆପଣ ଭାବୁଥିବେ ଏଇ ଯୋଜନାଟାର ନାଁ କ'ଣ? ଠିକ୍ ଅଛି, ତ ଯୋଜନାର ନାଁ ବର୍ତ୍ତମାନ ମୁଁ କହିବି, ତ ଆପଣ ଧୀରେ ସ୍ଥିର ଭାବରେ ଦେଖନ୍ତୁ। ଏହି ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଦେଖନ୍ତୁ, ଏହି ଯୋଜନାରେ ଆପଣଙ୍କୁ ₹11,000 ମିଳିବ। ସେଇ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି PMMVY, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ, ସ୍ତନପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଦେଖନ୍ତୁ, ଯେଉଁ ଆମର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାଟି ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କର ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତାର ଆବଶ୍ୟକତା ରହୁଛି। ତ ସେଇ ଆର୍ଥିକ ସହାୟତାକୁ ମେଣ୍ଟାଇବା ପାଇଁ ସରକାର ₹11,000 ଦେଉଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ₹11,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଦେଖନ୍ତୁ, ପୁରା ଖୋଲାଖୋଲି ଭାବରେ ଲେଖା ହେଇଛି, ପ୍ରସବ ମହିଳା ଏବଂ ଗର୍ଭଧାରଣ କରୁଥିବା ମହିଳା ବା ଗର୍ଭବତୀ ମହିଳା ବା ସ୍ତନପାନ କରାଉଥିବା ମହିଳା, ତ ଏହି ଯୋଜନା ଅଧୀନରେ ସେମାନଙ୍କୁ ₹11,000 ପର୍ଯ୍ୟନ୍ତ ସରକାର ସହାୟତା ପ୍ରଦାନ କରନ୍ତି। ତ ଏହି ରାଶିଟା ସିଧାସଳଖ DBT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୁଏ। ଦେଖନ୍ତୁ, ଏହି ଯୋଜନାରେ ₹11,000 ମିଳେ। ତ ଏଇ ଯେଉଁ ପଇସାଟା 11,000 ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଉଭୟ ମା ଶିଶୁକୁ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବାରେ ଲକ୍ଷ୍ୟ ରଖିଛି। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ଜଣାଇଦେବୁ। ଯୋଜନାଟାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏଥିରେ ଉଭୟ ମା ଶିଶୁଙ୍କୁ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବାର ଲକ୍ଷ୍ୟ ରହିଛି। ତ ଏହି ଯୋଜନା ଆପଣ କିପରି ଆବେଦନ କରିବେ, ବର୍ତ୍ତମାନ ଆମେ କହିମୁ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ପ୍ରତି ଷ୍ଟେପ୍କୁ ଲକ୍ଷ୍ୟ କରନ୍ତୁ, କେମିତି ଆପ୍ଲାଏ କରାଯିବ ଆପଣ ବୁଝନ୍ତୁ, ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ମାତୃବନ୍ଦନା ଯୋଜନାରେ କିପରି ଆପଣ ଲାଭ ଉଠାଇବେ। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ମହିଳାମାନଙ୍କୁ ₹5,000 ଆର୍ଥିକ ସହାୟତା ମିଳେ। ଦେଖନ୍ତୁ, ଯେତେବେଳେ ସେ ମା ହୋଇଥାନ୍ତି, ସେତେବେଳେ ₹5,000 ମିଳେ, ଯାହା ପୃଥକ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ମାତୃବନ୍ଦନା ଯୋଜନା ଦେଖନ୍ତୁ, ଲାଭଟା ହେଉଛି ଫାଷ୍ଟ ଥର ଯେତେବେଳେ ଆପଣ ମା ହେଉଛନ୍ତି, ସେତେବେଳେ ଆପଣଙ୍କର ₹5,000 ମିଳିବ। ଏଇଟା ତିନିଟା କିସ୍ତିରେ ମିଳିବ, ଗୋଟେ କିସ୍ତିରେ ମିଳିବ ନାହିଁ। ତ ଏଇ ଟଙ୍କା ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଦେଖନ୍ତୁ, ଏଇ ଟଙ୍କାଟା କ'ଣ ପାଇଁ ବ୍ୟବହୃତ ହୁଏ? ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳା ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ଅତିରିକ୍ତ ₹6,000 ମିଳିବ। ଦେଖନ୍ତୁ, ଯଦି ମହିଳାଙ୍କର ଦ୍ୱିତୀୟ ସନ୍ତାନଟି ଝିଅ ହେଉଛି, ତେବେ ତାଙ୍କୁ ଅତିରିକ୍ତ ₹6,000 ପାଉଛନ୍ତି ସେମାନେ। ପ୍ରଥମେ ପାଇବେ 5,000, ସେକେଣ୍ଡ ଯଦି ପୁଅ ହେଲା ତ 5,000 ମିଳିବ, କିନ୍ତୁ ଯଦି ଝିଅ ହେଲା ତ ₹6,000 ମିଳିଥାଏ, ଅତିରିକ୍ତ ₹1,000 ମିଳିବ। ତ ଏହିପରି ଭାବରେ ସରକାର ମୋଟ ₹11,000 ପର୍ଯ୍ୟନ୍ତ ରାଶି ଦିଅନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର, ସମୋଚିତ ଚିକିତ୍ସା ପାଇବା, ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଯେମିତି ସୁନିଶ୍ଚିତ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ସରକାର ମୋଟ ₹11,000 ଦେଉଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ପାଇବେ, ସମୋଚିତ ଚିକିତ୍ସା ପାଇବେ, ତ ନବଜାତ ଶିଶୁଟି ଯେମିତି ସ୍ୱାସ୍ଥ୍ୟକର, ହେଲ୍ଦି ହେବ, କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ₹11,000 ଦେଉଛନ୍ତି।
ତ ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହେଉଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ଆତ୍ମନିର୍ଭରଶୀଳ ଉପରେ ମଧ୍ୟ ଉନ୍ନତି ଆଣୁଛି ଏହି ଯୋଜନାଟି। ଲକ୍ଷ ଲକ୍ଷ ମହିଳା ଏଥିରେ ଉପକୃତ ହେଉଛନ୍ତି। ଏହି ଯୋଜନାରେ ଉପକୃତ ହେଉଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି, ଆତ୍ମନିର୍ଭରଶୀଳତା ଉଭୟ ମଧ୍ୟ ଉନ୍ନତି ହେଉଛି, ଦିନକୁ ଦିନ ଉନ୍ନତି ହେଉଛି। ତ କେମିତି ଆପଣ ଆବେଦନ କରିବେ, ସେଟା ବର୍ତ୍ତମାନ କଥା ହେଲା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଆବେଦନ କରିବା ପାଇଁ ହେଲେ ମହିଳାମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ରହୁଛି pmmvy.wcd.gov.in। ତ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣଙ୍କର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଥରେ ୱେବସାଇଟ୍ଟା କହିଦେଉଛି, pmmvy.wcd.gov.in। ତ ସରକାରୀ ୱେବସାଇଟ୍ ଏଇଟା। ତ ସେଥିରେ ଆପଣ ଭିଜିଟ୍ କରିବେ ଏବଂ ଅନଲାଇନ୍ରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ମହିଳାଙ୍କର ବୟସ ଅତି କମରେ 19 ବର୍ଷ ହୋଇଥିବା ଦରକାର। 19 ବର୍ଷରୁ ଅଧିକ ହୋଇଥିବା ଦରକାର। ତ 18 ବର୍ଷ ତଳକୁ ହେଲେ ହେବନି, କାରଣ ଭାରତର ନିୟମ ଅଛି କି 18 ବର୍ଷ ବୟସର ଅଧିକ ଲୋକ, ସ୍ତ୍ରୀ ଲୋକ ମା ହେଇପାରିବେ, ବାହା ହେଇପାରିବେ। ବାହା ହେଇସାରିଲା ପରେ ସେ ମା ହେଇପାରିବେ। ସେଥିପାଇଁ ଆବେଦନର ଅତି କମ୍ ବା ମିନିମମ୍ ଏଜ୍ ରହୁଛି 19 ବର୍ଷ। ତା ସହିତ ଆପଣଙ୍କର ଗୋଟେ ରେସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର, ଗର୍ଭଧାରଣ ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ମଧ୍ୟ ଆବଶ୍ୟକ। ଦେଖନ୍ତୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଆପଣଙ୍କୁ ମିନିମମ୍ 19 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ration card, bank passbook, identity card, ତ ଗର୍ଭଧାରଣ ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଆପଣ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଏଇଟା ଆପ୍ଲାଏ ହେବ। ଦେଖିପାରୁଥିବେ, ତାର ୱେବସାଇଟ୍ ବି ରହିଛି। ଆପଣଙ୍କୁ ଆଉଥରେ ବି କହିଦେଉଛି, pmmvy.wcd.gov.in। ତ ସେଠି ଆପଣ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ। ଶିଶୁ ଜନ୍ମ ହେବାର 270 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଶିଶୁଟି ଜନ୍ମ ହେବାର 270 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଶର ପ୍ରତ୍ୟେକ ଯୋଗ୍ୟ ମହିଳା ଏହି ଯୋଜନାରେ ଲାଭ ପାଇପାରିବେ। ଦେଖନ୍ତୁ, ଦେଶର ପ୍ରତ୍ୟେକ ଯୋଗ୍ୟ ମହିଳା ଏଥିରେ ଲାଭ ପାଇବେ। କେହି ଏଥିରେ ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁ କହିଲି, ତାର ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆପଣଙ୍କର ଅଫଲାଇନ୍ରେ ନାହିଁ। ଦେଖନ୍ତୁ, ଏଥିରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମହିଳା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀ ମହିଳା ମଧ୍ୟ ଅନ୍ତର୍ଭୁକ୍ତ। ତ ଏହି ଯୋଜନାରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମହିଳା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ବେନିଫିସିଆରୀ ଯେଉଁ ମହିଳା ଅଛନ୍ତି, ସେମାନେ ଏଠି ଅନ୍ତର୍ଭୁକ୍ତ। ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ ଏପର୍ଯ୍ୟନ୍ତ ଦେଶର ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ଲାଭ ପାଇଛନ୍ତି। ଯଦି ଆପଣ ଯୋଗ୍ୟ ଅଛନ୍ତି, ତେବେ ଶୀଘ୍ର ଆବେଦନ କରନ୍ତୁ। ତ ଦେଖନ୍ତୁ, ପୁରା ଲେଖା ହେଇଛି, ଏପର୍ଯ୍ୟନ୍ତ ଦେଶର ଲକ୍ଷ ଲକ୍ଷ ମହିଳା ମିଳିଲାଣି ତାଙ୍କୁ। ତ ଏଇ ଯୋଜନାରେ ଆପଣ ଯଦି ଲାଭ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇଲିଜିବଲ୍ ଅଛନ୍ତି, ଇଲିଜିବିଲିଟି ଆପଣଙ୍କ କ୍ରାଇଟେରିଆ ପୁରା ଅଛି, ତ ଆପଣ ଶୀଘ୍ର ଆବେଦନ କରିପାରିବେ। ଠିକ୍ ଅଛି। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ୱେବସାଇଟ୍ ବି ଉପରେ ଶୋ କରିଦେଇଛି। ତ ସେଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଫଟାଫଟ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ ବେଳେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆମକୁ ଆପଣ ଡିଏମ୍ କରିପାରିବେ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆପଣ ଜଏନ୍ ହେଇପାରିବେ। ସେଠି ଆପଣ ମେସେଜ୍ କଲେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ଏହା ଥିଲା ମୋଦି ସରକାର ମହିଳାମାନଙ୍କ ପାଇଁ ଯେଉଁ 11,000 ଟଙ୍କାରେ ଦେଉଛନ୍ତି, ସେଇ ଯୋଜନାର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.